କୋଭିଡ ନୂଆ ମାରାତ୍ମକ ଭାରିଆଣ୍ଟ ନେଇ ଭୟ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ପରେ ସତର୍କ କରାଇଲେ ବିଶେଷଜ୍ଞ। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ିଲା କଟକଣା। 3 ଦେଶରୁ ଆସିଲେ 10 ଦିନ ଆଇସୋଲେସନ। ବାଲେଶ୍ୱରକୁ 1500 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 19 ଲକ୍ଷ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଜାନୁଆରୀ ପ୍ରଥମ ସପ୍ତାହକୁ ଘୁଞ୍ଚିଲା କୋଟିଆ ଶୁଣାଣି। ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାର। ମାମଲା ପ୍ରତ୍ୟାହାର ପାଇଁ ଆନ୍ଧ୍ରର ଆବେଦନ ଅଗ୍ରାହ୍ୟ। ସମାଧାନ ହୋଇନପାରିଲେ କୋର୍ଟ ନେବେ ନିଷ୍ପତ୍ତି। ସରୁନି ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସମ୍ପତ୍ତି ହିସାବ। ଏପର୍ଯ୍ୟନ୍ତ ସନ୍ତୋଷ ଦାସଙ୍କଠାରୁ ମିଳିଲାଣି 41,77,000 ଟଙ୍କା। ଜବତ ହେଲା 659 ଗ୍ରାମ ସୁନା। ଏତେ ଟଙ୍କା କେଉଁଠୁ ଆଣିଲେ? ଦ୍ୱିତୀୟ ଦିନରେ ରେଡ୍। ଏବଂ ପେନ୍ସିଲ୍ ଚୋରି ଅଭିଯୋଗରେ ସାଙ୍ଗକୁ ଥାନାକୁ ନେଲେ ସାଙ୍ଗ ପିଲା। ଆନ୍ଧ୍ରପ୍ରଦେଶ ପୋଲିସର ଘଟଣା ସୋସିଆଲ ମିଡିଆରେ ଭାଇରାଲ।